ଅଛନ୍ତି।
ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ।
ସଂଖ୍ୟା 25 2000।
ଓଡ଼ିଶା ବିଧାନସଭାରେ ଗ୍ୟାସ୍ ସଙ୍କଟର ପ୍ରତିଧ୍ୱନି। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ୍ ଡ୍ରାମା। ଗୋଟିଏ ପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ରାଜ୍ୟରେ ଏଲ୍ପିଜି ସିଲିଣ୍ଡରର ଘୋର ଅଭାବ, ଆଉ ଅନ୍ୟପଟେ ଏହାକୁ ନେଇ ବିଧାନସଭାରେ ବିରୋଧୀଙ୍କ ତୁମ୍ବି ତୋଫାନ। ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ନିକଟରେ ଗର୍ଜିଲେ ବିଜେଡି ଓ କଂଗ୍ରେସ ବିଧାୟକ। ଆଜି ଅଧିବେଶନର ଚତୁର୍ଥ ଦିନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳର ସଦସ୍ୟମାନେ ଗ୍ୟାସ୍ ସଙ୍କଟ ପ୍ରସଙ୍ଗ ଉଠାଇଥିଲେ। ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ପ୍ଲାକାର୍ଡ ଧରି ନାରାବାଜି କରିବା ସହ ସରକାରଙ୍କୁ ଟାର୍ଗେଟ କରିଥିଲେ। ରାଜ୍ୟର କୋଣ ଅନୁକୋଣରେ ଗ୍ୟାସ୍ ଏଜେନ୍ସି ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗୁଥିବା ବେଳେ ସରକାର କାହିଁକି ନୀରବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ କରିବାକୁ ବାଧ୍ୟ ହୋଇଥିଲେ।
ଏବେ ଗ୍ୟାସ୍ର ରେଟ୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଯାଉଛି, ଗ୍ୟାସ୍ ମିଳୁନାହିଁ, ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ସାଧାରଣ ଗୃହିଣୀମାନେ କିଭଳି ଭାବରେ ରୋଷେଇ କରି ପିଲାଙ୍କୁ ଖାଇବାକୁ ଦେବେ ଏବଂ ତାଙ୍କ ପରିବାରକୁ ଖାଇବାକୁ ଦେବେ ଚିନ୍ତାରେ ଅଛନ୍ତି। ଗ୍ୟାସ୍ ରେଟ୍ ହୁ ହୁ କି ବଢ଼ି ଚାଲିଛି ଏବଂ ବଢ଼ିଲେ ମଧ୍ୟ ଗ୍ୟାସ୍ ସଫିସିଏଣ୍ଟ ମିଳୁନାହିଁ। ବର୍ତ୍ତମାନ ଏକ ଚିନ୍ତାଜନକ ବିଷୟ। କେନ୍ଦ୍ର ସରକାର ଏହାକୁ ନିୟନ୍ତ୍ରଣ କରିବା କଥା। କେନ୍ଦ୍ର ସରକାର ଖାଲି ବାହାସ୍ଫୋଟ ମାରୁଛନ୍ତି।
ଗ୍ୟାସ୍ ଦର ତ ବଢ଼ିବା ଅବସ୍ଥା ଯାହା ହୋଇଛି, ଆପଣମାନେ ସମସ୍ତେ ବଜାରରୁ ଜାଣିପାରୁଥିବେ। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ନିଅଣ୍ଟିଆ ଗ୍ୟାସ୍। ବର୍ତ୍ତମାନ ସବୁ ଲୋକଙ୍କୁ ଗ୍ୟାସ୍ ଯୋଗାଇବା ସରକାରଙ୍କ ପକ୍ଷେ ସମ୍ଭବ ନୁହେଁ ଏବଂ କଳାବଜାରୀମାନେ ବହୁ ଜାଗାରେ ତାଙ୍କର ବିତ୍ପାତ ଆରମ୍ଭ କରିଦେଇ ସାରିଲେଣି। ତେଣୁ ଆକୁ ନିୟନ୍ତ୍ରଣ କରିବ କିଏ? ସରକାର କରିବେ। ତ ସରକାର ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯାହା କହିଲା ବେଳକୁ ସେ କହୁଛନ୍ତି, ନା ନା, ସବୁ ଠିକ୍ ଚାଲିଛି, ଲୋକମାନେ ବହୁତ ଖୁସିରେ ଅଛନ୍ତି। ତ ତାଙ୍କୁ ସଚେତନ କରିବା ପାଇଁ, ଜାଗ୍ରତ କରିବା ପାଇଁ ଆଜି କଂଗ୍ରେସ ଗୃହ ମଧ୍ୟକୁ ଯାଇ ଯେଉଁ ଦର ଗ୍ୟାସ୍ର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ଆରମ୍ଭ ହୋଇଯାଇଛି, କଳାବଜାରୀ ଆରମ୍ଭ ହୋଇଯାଇଛି, ତାକୁ ରୋକିବା ପାଇଁ ଆଜି ସରକାରଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଗୃହକୁ ମୁଲତବୀ କରିବା ପାଇଁ ବାଧ୍ୟ କରିବୁ।
ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧର ସିଧାସଳଖ ପ୍ରଭାବ ଏବେ ଓଡ଼ିଶାର ସାଧାରଣ ଖାଉଟିଙ୍କ ଉପରେ ପଡ଼ିଛି। ଗ୍ୟାସ୍ ଯୋଗାଣ ବ୍ୟାହତ ହେବା ଫଳରେ ଏଲ୍ପିଜି ସିଲିଣ୍ଡର ପାଇଁ ଅଚଳାବସ୍ଥା ସୃଷ୍ଟି ହୋଇଛି। ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ରାଜ୍ୟର ଦୂର ଦୂରାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ସବୁଠି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିରୋଧୀଙ୍କ ଅଭିଯୋଗ ହେଉଛି ଯେ ସରକାର ତୁରନ୍ତ ଏଥିପାଇଁ ବିକଳ୍ପ ପଦକ୍ଷେପ ନିଅନ୍ତୁ। କେବଳ ଗ୍ୟାସ୍ ନୁହେଁ, ପିଇବା ପାଣି ସମସ୍ୟାକୁ ନେଇ ମଧ୍ୟ ବିଜେଡି ଶାସକ ଦଳକୁ କଡ଼ା ସମାଲୋଚନା କରିଛନ୍ତି।
ଦେଖନ୍ତୁ, ଓଡ଼ିଶାରେ ପ୍ରଚୁର ମାତ୍ରାର ଗ୍ୟାସ୍ ଉପଲବ୍ଧ ଅଛି, ଏକଥା ମାନ୍ୟବର ଯୋଗାଣ ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଗାଇଡ଼ ଅନୁଯାୟୀ 21 ଦିନ ଆପଣଙ୍କର ବୁକିଂ କରିବା ବନ୍ଦ ଥିଲା, ତାକୁ 25 ଦିନ ପର୍ଯ୍ୟନ୍ତ ବଢ଼ାହେଇଛି। ଏଇଥିପାଇଁ ବଢ଼ାହେଇଛି ଯେ ଉପସାଗରୀୟ ଯୁଦ୍ଧ କାରଣରୁ, ବିଭିନ୍ନ କାରଣରୁ ଯେଉଁ ଆସିବା ବିଳମ୍ବ ହେଉଛି, ସେ କାରଣରୁ ୟାକୁ ଟିକେ 4 ଦିନ ମାତ୍ର ବଢ଼ାଯାଇଛି ଯେ ଯେଉଁମାନେ 21 ଦିନରେ ବୁକିଂ କରୁଥିଲେ, ସେମାନେ 25 ଦିନରେ ବୁକିଂ କରିକି ନେବେ। ୟା ଛଡ଼ା ଆଉ କୌଣସି ସମସ୍ୟା ନାହିଁ। ଓଡ଼ିଶାରେ ପ୍ରଚୁର ମାତ୍ରାର ଗ୍ୟାସ୍ ଉପଲବ୍ଧ ଅଛି, ଦେଶରେ ପ୍ରଚୁର ମାତ୍ରାର ଗ୍ୟାସ୍ ଉପଲବ୍ଧ ଅଛି, ତେଲ ମଧ୍ୟ ଅଛି, ଆପଣଙ୍କ ଜାଳେଣୀ ଗ୍ୟାସ୍ ମଧ୍ୟ ଅଛି, ଜାଳେଣୀ ତେଲ ମଧ୍ୟ ଅଛି, ପେଟ୍ରୋଲ ଡିଜେଲ ଅଛି। ୟା ଉପରେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିରୋଧୀ ଦଳ ପକ୍ଷରୁ ଯେଉଁଭଳି ଭାବରେ ଅଫବା ସୃଷ୍ଟି କରୁଛନ୍ତି, ଏହା ସମ୍ପୂର୍ଣ୍ଣ ସମୀଚୀନ ନୁହେଁ।
ଗତକାଲି ଶୂନ୍ୟକାଳରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ମାଡ଼ ମାରିବା ଘଟଣା ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କ ସୁରକ୍ଷା ପ୍ରସଙ୍ଗରେ ଉଭୟ ପକ୍ଷ ମଧ୍ୟରେ କଥା କଟାକଟି ହୋଇଥିଲା। ବିଧାନସଭାରେ ଆଜି ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା, ଯାହାଫଳରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।